ଇଣ୍ଟରନେଟ୍ ଆଜି ପ୍ରତ୍ୟେକ କାମରେ ଅପରିହାର୍ଯ୍ୟ ହୋଇପଡ଼ିଛି। କିନ୍ତୁ ମୟୂରଭଞ୍ଜ ଭଳି ଏକ ବୃହତ ଜିଲ୍ଲାରେ ମୋବାଇଲ ନେଟୱାର୍କ ପାଇଁ କିଏ ଜୀବନକୁ ବାଜି ଲଗାଇ ଗଛ ଉପରେ ଚଢ଼ିଲାଣି ତ ଆଉ କିଏ ପାହାଡ଼ ଡେଇଁଲାଣି। ଓଡ଼ିଶାର ଶିକ୍ଷିତ ବହୁଳ ଆଦିବାସୀ ଜିଲ୍ଲା ମୟୂରଭଞ୍ଜରେ 2477 ଗାଁରେ କେବଳ ମୋବାଇଲ ସେବା ଓ 13ଟି ଗାଁରେ କେବଳ ଲ୍ୟାଣ୍ଡଫୋନ୍ ସେବା ଅଛି। 449ଟି ଗାଁରେ ଉଭୟ ମୋବାଇଲ ଓ ଲ୍ୟାଣ୍ଡଫୋନ୍ ସେବା ଥିବାବେଳେ 809ଟି ଗାଁକୁ ଆଦୌ ଟେଲି ଯୋଗାଯୋଗ ନାହିଁ। ଜିଲ୍ଲାର 66% ଗାଁରେ ମୋବାଇଲ ସେବା, 0.2% ଗାଁରେ ଲ୍ୟାଣ୍ଡଫୋନ୍, 11.9% ଗାଁରେ ଉଭୟ ମୋବାଇଲ ଓ ଲ୍ୟାଣ୍ଡଫୋନ୍ ସେବା ଉପଲବ୍ଧ ଅଛି। ଅନ୍ୟପଟେ 21.5% ଗାଁ ଲୋକଙ୍କ ପାଖରେ ଏବେ ବି ମୋବାଇଲ ଓ ଲ୍ୟାଣ୍ଡଫୋନ୍ ସେବା ପହଞ୍ଚି ପାରିନି।
ନେଟୱାର୍କ ସମସ୍ୟାଟା ଗୋଟେ ବହୁତ ବଡ଼ ସମସ୍ୟା ଏବଂ ପଞ୍ଚାୟତର ସେଇଟା ଗୋଟେ ବୋଧେ ମୌଳିକ ସମସ୍ୟା ହେବ। କେବଳ ଆମର ନଙ୍ଗଳଭେଣ୍ଟା ପୋଖରିଆ ଗାଁ ନୁହଁ, ଆଖପାଖ ପ୍ରାୟ ପଞ୍ଚାୟତର ସମସ୍ତ ଗାଁ ପ୍ରାୟ ବୋଧେ 20% ବି ନେଟୱାର୍କ ଭଲ ଭାବେ କଭରେଜ କରିପାରୁନି। ଫଳରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି। ଶିକ୍ଷା ସେ ତ ବିଶେଷ ଭାବେ ବେଶୀ ପ୍ରଭାବିତ ହେଇଛି। ବର୍ତ୍ତମାନ କୋଭିଡ଼ କଟକଣା ସମୟରେ ଛାତ୍ରଛାତ୍ରୀମାନେ ଯେଉଁ ଘରେ ରହିକରି ଅନଲାଇନ୍ ମାଧ୍ୟମରେ ଶିକ୍ଷାଗ୍ରହଣ କରୁଛନ୍ତି, ବିଶେଷ ଭାବେ ବେଶୀ ପ୍ରଭାବିତ ହେଉଛନ୍ତି ଛାତ୍ରଛାତ୍ରୀ। ନା ଅନଲାଇନ୍ ମାଧ୍ୟମରେ ସେମାନେ ୟୁଟ୍ୟୁବ୍ର କୌଣସି ଚ୍ୟାନେଲ୍ ଫଲୋ କରିପାରୁଛନ୍ତି, ନା କ୍ଲାସ୍ କରିପାରୁଛନ୍ତି, କୌଣସି କିଛି ହେଇପାରୁନି।
ଆଦର୍ଶ ଜାମିରଡିହାରେ ପାଠ ପଢ଼େ 7 କ୍ଲାସ୍ରେ। ଗାଁରେ ତ ନେଟୱାର୍କ ନଥିବାରୁ ଆମେମାନେ ସାଙ୍ଗ ହୋଇ ଉଚ୍ଚ ଜାଗାକୁ ଆସୁଛୁ ନେଟୱାର୍କ ଖୋଜିବା ପାଇଁ, ଗଛ ଉପରେ, ପାହାଡ଼ ଉପରେ।
ଇଣ୍ଡିଆ ଡାଟା ପୋର୍ଟାଲରୁ ମିଳିଥିବା ତଥ୍ୟ ଅନୁସାରେ କେନ୍ଦ୍ର ସରକାରଙ୍କ ମିଶନ ଅନ୍ତ୍ୟୋଦୟ ଯୋଜନାରେ ଓଡ଼ିଶାର 49,272ଟି ଓ ମୟୂରଭଞ୍ଜ ଜିଲ୍ଲାର 3748ଟି ଗାଁକୁ ନେଇ ଏକ ସର୍ଭେ କରାଯାଇଥିଲା। ରିପୋର୍ଟ ଅନୁଯାୟୀ 2019 ମସିହା ସୁଦ୍ଧା ଓଡ଼ିଶାର 26,902 ଗାଁରେ ମୋବାଇଲ ସେବା ଓ 399ଟି ଗାଁରେ କେବଳ ଲ୍ୟାଣ୍ଡଫୋନ୍ ସେବା ମିଳୁଛି। ସେହିପରି 6585ଟି ଗାଁରେ ଉଭୟ ମୋବାଇଲ ଓ ଲ୍ୟାଣ୍ଡଫୋନ୍ ସେବା ଉପଲବ୍ଧ ଥିବାବେଳେ 15,386 ଗାଁରେ ଏଯାଏଁ ମୋବାଇଲ ଓ ଲ୍ୟାଣ୍ଡଫୋନ୍ ସେବା ପହଞ୍ଚି ପାରିନି। ରାଜ୍ୟର 9688ଟି ଗାଁକୁ ଇଣ୍ଟରନେଟ୍ ସେବା ପହଞ୍ଚିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 991ଟି ଗାଁରେ ଇଣ୍ଟରନେଟ୍ ସେବା ଅଛି। ଅର୍ଥାତ୍ ରାଜ୍ୟରେ 19.6% ଓ ମୟୂରଭଞ୍ଜ ଜିଲ୍ଲାରେ 26.4% ଗାଁ ଲୋକେ ଇଣ୍ଟରନେଟ୍ ସୁବିଧା ପାଉଛନ୍ତି। କିନ୍ତୁ ଡିଜିଟାଲ ଯୁଗରେ ଏ ଚିତ୍ର ଆଦୌ ଉତ୍ସାହଜନକ ନୁହେଁ। ସରକାର ଡିଜିଟାଲ ଇଣ୍ଡିଆର ନାରା ଦେଉଥିବା ବେଳେ ରାଜ୍ୟର ଅନେକ ଅଞ୍ଚଳରେ ଏବେ ମଧ୍ୟ ଲ୍ୟାଣ୍ଡଲାଇନ୍ ଓ ମୋବାଇଲ ସେବା ଅପହଞ୍ଚ ହୋଇ ରହିଛି। ମୟୂରଭଞ୍ଜରୁ ରୁଦ୍ରରଞ୍ଜନ ସେଜପଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।